ବାବାରେ, କି ବର୍ଷା! Hello everyone, welcome to my new vlog. ଆଜି ହେଉଛି ମଙ୍ଗଳା ମାଙ୍କର ଦ୍ୱିତୀୟ ପାଳି ପୂଜା। ଆଜି ପୂଜାରେ ଆଉ ଜଣେ ଆଣ୍ଟି ଆସି ଆମ ସହିତ ଯୋଗ ଦେଇଛନ୍ତି। ସବୁଥରକ ପରିକା ବୋଉ ଏଥର ମଧ୍ୟ ମାଟିରେ ଗୋବରରେ ଲିପିଛନ୍ତି। ଏଠି ଯେହେତୁ ମାନେ ପଣା ଦେବା ପାଇଁ ଜାଗା ନାହିଁ, ସେଥିପାଇଁ ସେ ମାଟି ଆଣିକି ମାଟିରେ ପନ୍ଥେଇ ତିଆରି କରିଛନ୍ତି, ଦେଇକି ସେଥିରେ ପଣା ଦିଆହେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଦେଶୀ ଯୁଗାଡ଼ କରିନେଇଛନ୍ତି। ଏବେ ବୋଉ ଫୁଲରେ ସଜେଇ ଦେଉଛନ୍ତି। ଦୁବ, ବରକୋଳି ପତ୍ର, କ୍ଷୀର, ଫଳ ମୂଳ, ମାନେ ସବୁ କିଛି ଆଣି ସେ ପୂଜା ପାଖରେ ସଜେଇଛନ୍ତି। ଆଜି ଆମେ ତିନି ଜଣ ହେଇଯାଇଛୁ ପୂଜା କରିବା ପାଇଁ। ଏବେ ଆମେ ତିନି ଜଣ ମିଶି ମାଆଙ୍କୁ ହଳଦୀ ଆଉ କ୍ଷୀର ପାଣିରେ ଗାଧେଇ ଦେଲୁ। ଏବେ ମୋ ଡ୍ୟୁଟି ହେଉଛି ମୁଁ ବହି ପଢ଼ିବି। ମୁଁ ବହି ପଢ଼ୁଛି, ତା ଭିତରେ କିଛି କିଛି ଭୁଲ ହେଲେ ବୋଉ ଆଉ ସେ ଆଣ୍ଟି ଯେଉଁ ବସିଛନ୍ତି, ସେ ଦୁଇ ଜଣ ଏତେ ମାନେ ତାଙ୍କ ଟାଇମ୍ରେ ଏତେ ସେ ପଢ଼ିଛନ୍ତି ବହି ଯେ ତାଙ୍କର ପୁରା ପାରାଗ୍ରାଫ ସବୁ ତାଙ୍କର ମନେ ରହିଛି। ଲାଇନ୍ ବାଇ ଲାଇନ୍ ତାଙ୍କର ସବୁ ମନେ ରହିଯାଇଛି। ମୋର ଟିକେ କେଉଁଠି ଭୁଲ ହେଲା ମାନେ ସେମାନେ କହିଦେଉଛନ୍ତି, ନାଇଁ ନାଇଁ, ଏଇଟା ଭୁଲ ହେଇଛି, ଏଇଟା ଠିକ୍। ବିପତ୍ତି ନଥାଏ ମାଗୋ ତତେ ସୁମରିଲେ, ତୋର ଯେ ନାମ ମାନ ଯେହୁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ବହି ମୁଁ ପୁରା ପଢ଼ିଛି, କିନ୍ତୁ ଭିଡ଼ିଓରେ ମୁଁ ଟିକିଏ ଦେଖେଇଲି, କାରଣ ମୋ ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେଇଯିବେ। ଏବେ ଦେଖନ୍ତୁ, ବହି ପଢ଼ା ସରିବା ପରେ ବୋଉ ଭୋଗରେ ପାଣି ଛଡ଼େଇ ଦେଉଛନ୍ତି। ଏବେ ଆମେ ତିନି ଜଣ ମିଶିକି ମାଆଙ୍କୁ ପଣା ଅର୍ପଣ କଲୁ। ତାପରେ ଆମେ ପୁଣି ତିନି ଜଣ ମାଆଙ୍କୁ ବନ୍ଦେଇଲୁ। ବନ୍ଦେଇବା ପରେ ଆଜିର ପୂଜା ଏଇଠି ସମାପ୍ତ ହେଲା। ପୂଜା ସରିବାର ଘଣ୍ଟେ 2 ଘଣ୍ଟା ପରେ ଏତେ ଜୋରେ ବର୍ଷା ହେଲା ଯେ ପୁରା ଆମର ଯେଉଁ ପନ୍ଥେଇ ହେଇଥିଲା ସବୁ ଧୋଇ ଓଦା ହେଇଗଲା।
ଦୁଆର ମୁହଁ ପାଣି ହେଇଗଲାଣି।
ତମଙ୍କର ଏଇଟା କ'ଣ ଜାଣିବାର ଅଛି?
ଏ ଟାଇମ୍ରେ ବର୍ଷା ହେଉଛି। ବର୍ଷା ହେଇକି ଆମ ମଙ୍ଗଳା ପୂଜା ହେଇଥିଲା ଯେ କ'ଣ ହାଲତ ହେଇଛି ଏଇଠି, ସବୁ ଧୋଇଗଲା ପୂଜା ଜାଗା ଆମର। ଏବେ ବର୍ଷା ଛାଡ଼ିଛି, ସବୁ ଓଦା।